ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଗରମା ଗରମ ବାନାନା ଷ୍ଟିକ୍ ଫ୍ରାଏ। ଆପଣମାନେ ଏହାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଯେହେତୁ ଏଇଟା କଦଳୀରେ ତିଆରି, ଡାଇବେଟିସ୍ ଲୋକମାନେ ମଧ୍ୟ ଟ୍ରାଏ କରିପାରିବେ ଆଉ ଛୋଟ ଛୁଆମାନଙ୍କୁ ମଧ୍ୟ ଏଇଟା ବହୁତ ହି ଭଲ ଲାଗିବ। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କଞ୍ଚା କଦଳୀରେ ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ବନେଇବା, ଯେଉଁଟା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତା ପାଇଁ ପ୍ରଥମେ କଞ୍ଚା କଦଳୀ ଦରକାର। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର କଦଳୀକୁ ନେଇଯାଇଛି, ଆପଣମାନେ ଚାହିଁଲେ 2ରୁ 3ଟା ନେଇପାରିବେ। ତାପରେ କିଛି କର୍ଣ୍ଣଫ୍ଲୋର୍ ନେଇଛି, ଚାଉଳ ଗୁଣ୍ଡ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଟିକେ ମୁଁ ନେଇଛି ମ୍ୟାଜିକ୍ ମସଲା ମ୍ୟାଗିର, ଆଉ ଲୁଣ ଆଉ ତେଲ। ଏତିକିକୁ ନେଇକି ଆଜିର ଏ ରେସିପି ଆମେ ବନେଇବା। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଚାଲନ୍ତୁ କଦଳୀକୁ କେମିତି କାଟିବା ଦେଖନ୍ତୁ। ପଛ ସାଇଡ଼୍ ଏମିତି କାଟି ନେବା, ଆକୁ ମଧ୍ୟ କାଟିଦେବା। ଏହାପରେ ଏମିତି ପିସ୍ ପିସ୍ କରିନେବା। ତାପରେ ଆମେ କଦଳୀର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, କଦଳୀର ଚୋପା ଭଲ ଭାବରେ ମୁଁ ଛଡ଼େଇ ନେଇଛି। ବର୍ତ୍ତମାନ ଆକୁ ଆମେ ଛୋଟ ଛୋଟ ପିସ୍ କରିନେବା। ଏଇଟା ଦେଖନ୍ତୁ, ଅଧିକ ପତଳା କରିବେନି, ଟିକେ ମୋଟା ସାଇଜ୍ ରଖିବେ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ କଦଳୀକୁ କାଟି ନେବା। ଦେଖନ୍ତୁ, ସବୁ କଦଳୀକୁ ମୁଁ ଭଲ ଭାବରେ କାଟି ନେଇଯାଇଛି। ବର୍ତ୍ତମାନ ଆକୁ ଆମେ ଟିକେ ହଳଦୀ ପାଣିରେ ପକାଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଆମେ ଟିକେ ହଳଦୀ ପାଣିରେ ଧୋଇ ନେବା। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଆମେ କଡ଼େଇକୁ ବସେଇ ନେବା। କଡ଼େଇରେ ଅଳ୍ପ କିଛି ପାଣି ନେଇଯିବା ଆଉ ପାଣିକୁ ଭଲ ଭାବରେ ଗରମ କରିନେବା। ବର୍ତ୍ତମାନ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା। ଏହାପରେ ଆମେ ଯେଉଁ ଧୋଇକି ରଖିଛେ କଦଳୀ, ତାକୁ ପକାଇଦେବା। ବର୍ତ୍ତମାନ ଆମେ କଦଳୀକୁ ଗରମ ପାଣିରେ 10ରୁ 15 ସେକେଣ୍ଡ ଯାଏଁ ଫୁଟିବାକୁ ଛାଡ଼ିବା। ବେଶୀ ସମୟ ଫୁଟେଇବାନି, ଟିକେ ଫୁଟି ଆସିଲେ ଆମେ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ କଦଳୀକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ସିଝା କଦଳୀ ଭଲ ଭାବରେ ଆମର ଥଣ୍ଡା ହେଇଯାଇଛି। ଏଇଟା ବହୁତ ବେଶୀ ସିଝିନି, ଦେଖନ୍ତୁ ଟିକେ ଟାଣ ଅଛି, ଏହିପରି ହିଁ ସିଝେଇ ନେବେ। ବର୍ତ୍ତମାନ ଆମେ ଆଗକୁ ପ୍ରୋସେସ୍ ଦେଖିନେବା। ବର୍ତ୍ତମାନ ଆମେ ଗୋଟେ ଜାଗା ନେଇଯିବା, ସେଥିରେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। ଗୋଟେ ଚାମଚ ଚାଉଳ ଗୁଣ୍ଡ କିମ୍ବା ଗୋଟେରୁ ଅଧିକ ଚାମଚ ମଧ୍ୟ ନେଇପାରିବେ। ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚାଟ୍ ମସଲା, ମ୍ୟାଗି ମ୍ୟାଜିକ୍ ମସଲା, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଆମେ ପ୍ରଥମେ ମଧ୍ୟ ଲୁଣକୁ ନେଇଛେ, ସେଇ ହିସାବରେ ନେବା ଲୁଣକୁ। ଏହାପରେ ଅଳ୍ପ ଟିକେ ପାଣି ଦେଇଦେବା ଏଥିରେ। ବର୍ତ୍ତମାନ ଆକୁ ଆମେ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଭଲ ଭାବରେ ସବୁ ମସଲା ମିଶିଯାଇଛି। ବର୍ତ୍ତମାନ ଏଥିରେ ଆମେ କଦଳୀକୁ ପକାଇଦେବା। ବର୍ତ୍ତମାନ ଆକୁ ମିଶାଇ ନେବା ଭଲ ଭାବରେ। ବର୍ତ୍ତମାନ ଏଇଟା ଆମର ହେଇସାରିଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସାଇ ନେଇଛି। କଢ଼େଇ ଟିକେ ଗରମ ହେଇଗଲେ ଆମେ ସେଥିରେ ରିଫାଇନ୍ ତେଲ ଦେବା। ଛାଣିବା ପାଇଁ ଯେତିକି ତେଲ ଦରକାର ଆମେ ସେତିକି ନେବା। ଏହାପରେ ଆମେ ତେଲକୁ ଭଲ ଭାବରେ ଗରମ କରିନେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ଯେଉଁ ଗୋଳେଇକି ରଖିଥିଲେ କଦଳୀ, ତାକୁ ବର୍ତ୍ତମାନ ତେଲରେ ପକାଇ ନେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ପକାଇ ନେବେ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ କ୍ରିସ୍ପି କରିକି ଦୁଇ ପଟକୁ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଦୁଇ ପଟ ଭଲ ଭାବରେ କ୍ରିସ୍ପି ହେଇକି ଛାଣି ହେଇଯାଇଛି। ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି। ବର୍ତ୍ତମାନ ବାକି ଯେତିକି ଅଛି ସବୁଗୁଡ଼ିକୁ ଛାଣି ନେବା ସେହିପରି କ୍ରିସ୍ପି କରିକି। ଦେଖନ୍ତୁ, ସବୁଗୁଡ଼ିକ ଆମର କ୍ରିସ୍ପି ହେଇକି ଛାଣିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଯାଇଛି ଫ୍ରେଞ୍ଚ ଫ୍ରାଇଠୁ ବି ଅଧିକ ଟେଷ୍ଟି ବାନାନା ଷ୍ଟିକ୍ ଫ୍ରାଏ। ଚାଲନ୍ତୁ, ମୁଁ ଆପଣଙ୍କ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଗରମା ଗରମ ବାନାନା ଷ୍ଟିକ୍ ଫ୍ରାଏ। ଆପଣମାନେ ଏହାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଯେହେତୁ ଏଇଟା କଦଳୀରେ ତିଆରି, ଡାଇବେଟିସ୍ ଲୋକମାନେ ମଧ୍ୟ ଟ୍ରାଏ କରିପାରିବେ ଆଉ ଛୋଟ ଛୁଆମାନଙ୍କୁ ମଧ୍ୟ ଏଇଟା ବହୁତ ହି ଭଲ ଲାଗିବ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଏହାର ଟେଷ୍ଟ କେମିତି ଲାଗିଛି। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।